ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀର ଜିଲ୍ଲାରେ 18ରୁ 21 ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି ଘୋଷଣା। ପ୍ରବଳ ଖରା, ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। ପରିସ୍ଥିତିକୁ ଦେଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଲୋକସଭାରେ ତିନୋଟି ସ୍ୱତନ୍ତ୍ର ବିଲ୍ ଆଗତ। ଭୋଟିଂ ପୂର୍ବରୁ ଚାଲିଥିଲା ମହାବିତର୍କ। ଗୃହରେ ବିବୃତ୍ତି ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। ବିରୋଧୀଙ୍କ ଯୁକ୍ତି, ମହିଳା ସଂରକ୍ଷଣକୁ କରାଯାଉନି ବିରୋଧ, ସୀମା ପୁନଃନିର୍ଦ୍ଧାରଣ ବିଲ୍କୁ ବିରୋଧ। ରାହୁଲ କହିଲେ, ନିର୍ବାଚନୀ ନକ୍ସା ବଦଳାଇବାକୁ ଚାଲିଛି ଚେଷ୍ଟା। ଆଦିବାସୀଙ୍କ ଗାଁରେ ପହଞ୍ଚିଲା ପ୍ରଶାସନ। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ସୁନ୍ଦରଗଡ଼ ଲୁକୁକିଡିହି ଗାଁର ଆଦିବାସୀ ଜନଗଣନାରେ ଭାଗ ନେବେ ନାହିଁ ବୋଲି ଦେଲେ ଚେତାବନୀ। ଗାଁରେ ଆଦିବାସୀଙ୍କ ସହ ଆଲୋଚନା କଲେ ବାଲିଶଙ୍କରା ତହସିଲଦାର। ସାଂସଦଙ୍କୁ ନବୀନଙ୍କ ଚିଠି ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍। ଲେଖିଲେ, ଅଭିଜ୍ଞ ରାଜନେତାଙ୍କ ଏଭଳି ପ୍ରତିକ୍ରିୟା ଅଶୋଭନୀୟ। ଓଡ଼ିଶାର ସ୍ୱାର୍ଥ କ୍ଷୁଣ୍ଣ ନୁହେଁ, ଆଗକୁ ବଢ଼ିବ କହିଲେ କେନ୍ଦ୍ରମନ୍ତ୍ରୀ। ଶଙ୍ଖ ଭବନରେ ବିଜେଡି ପାଳୁଛି ପ୍ରବାଦ ପୁରୁଷ ଦିବସ। ଦିଲ୍ଲୀରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେଲେ ବିଜୁ ଲିଗାସି ନେତା। ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତି। ଆସିବା ଖବର ଭିତରକୁ। କଟକ ବଡ଼ ମେଡିକାଲରେ ଆତଙ୍କବାଦୀ ଅବଦୁର ରେହମାନ। କିଛି ବର୍ଷ ପୂର୍ବରୁ କଟକରୁ ଏନ୍ଆଇଏ ଦ୍ୱାରା ଗିରଫ ହୋଇଥିବା ଆତଙ୍କବାଦୀ ଅବଦୁର ରେହମାନକୁ କୋର୍ଟରେ ହାଜର ପୂର୍ବରୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ କଟକ ମେଡିକାଲକୁ ନିଆଯାଇଥିଲା। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ପୂର୍ବରୁ କଟକ ମେଡିକାଲକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସନ୍ଦିଗ୍ଧ ଅଲକାୟଦା ଆତଙ୍କବାଦୀ ଅବଦୁର ରେହମାନ ଡିସେମ୍ବର 16, 2015ରେ ଗିରଫ ହୋଇଥିଲା। ସେ ବେଆଇନ ମଦ୍ରାସା ଚଳାଉଥିଲେ, ଯେଉଁଠାରେ ସେ ଯୁବକମାନଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପ୍ରୋତ୍ସାହିତ ଏବଂ ନିଯୁକ୍ତି କରୁଥିବା ଅଭିଯୋଗ ହୋଇଥିଲା। ଲିଫ୍ଟରେ ଫସିଲେ, ଅଧଘଣ୍ଟା ପରେ ଉଦ୍ଧାର ହେଲେ। କଟକ ଜିଲ୍ଲା ବାଙ୍କି ବ୍ଲକ ନୃସିଂହ ବଜାରରେ ଥିବା ମେଟ୍ରୋ ମଲ୍ର ଲିଫ୍ଟରେ ଫସିଲେ ଗ୍ରାହକ। ମଲ୍ରେ ଥିବା ଲଜ୍କୁ ଲିଫ୍ଟ ସାହାଯ୍ୟରେ ଯାଉଥିବା ବେଳେ ହଠାତ୍ ଅଚଳ ହୋଇଯାଇଥିଲା। ଫଳରେ ପାଖାପାଖି 30 ମିନିଟ୍ ଧରି ରହିଥିଲେ 6 ଜଣ ଲୋକ। ବାଙ୍କି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶାବଳ ସହାୟତାରେ ଲିଫ୍ଟକୁ ଭାଙ୍ଗିଥିଲେ। ଆଉ ସେଇ ଭଙ୍ଗା ଲିଫ୍ଟରୁ ଜଣକ ପରେ ଜଣେ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଉପଖଣ୍ଡ ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ପ୍ରାୟ 68 ଏକର ଜମିରେ ଚାଲିଛି ଜବରଦଖଲ ଉଚ୍ଛେଦ। 3 ଦିନ ଧରି ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ଏହି ଉଚ୍ଛେଦ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ଏଥିରେ ସାମିଲ ହୋଇଛନ୍ତି। ତେବେ ଉଚ୍ଛେଦ ବେଳେ ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ବ୍ରହ୍ମପୁର ବଡ଼ବଜାରରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ରେଡିକା ସାହିରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା। ମୃତକ ହେଲେ ଭଗବାନ ରେଡ୍ଡି। ଭଗବାନଙ୍କୁ ଆକ୍ରମଣ କରିଥିବା ଦମ୍ପତିଙ୍କୁ ଅଟକ ରଖି ପୁଲିସ ତଦନ୍ତ ଚଳାଇଛି। ଅଟକ ଦମ୍ପତି ହେଲେ କେ ଲିଙ୍ଗା ରେଡ୍ଡି ଏବଂ କେ ଲକ୍ଷ୍ମୀ ରେଡ୍ଡି। କେ ଲିଙ୍ଗା ଏବଂ ତାଙ୍କ ପତ୍ନୀ ନିଜ ବୃଦ୍ଧା ମାଙ୍କୁ ଅବହେଳା ଏବଂ ନିର୍ଯାତନା ଦେଉଥିବା ନେଇ ମୃତକ ଭଗବାନ ଏବଂ ତାଙ୍କ ପତ୍ନୀ ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲେ। ଭଗବାନ ସେ ଭିଡିଓ ଫଟୋକୁ ଲିଙ୍ଗାଙ୍କ ଭଉଣୀଙ୍କୁ ପଠାଇଥିଲେ। ଭିଡିଓ ଫଟୋ ପଠାଇବାକୁ ନେଇ ଲିଙ୍ଗା ଏବଂ ଭଗବାନଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗତକାଲି ଲିଙ୍ଗା ଓ ତାଙ୍କ ପତ୍ନୀ ଛୁରୀରେ ଭଗବାନଙ୍କୁ ଆକ୍ରମଣ କରିଥିବା ବେଳେ ଆଜି ତାଙ୍କର ଏମକେସିଜି ମେଡିକାଲରେ ମୃତ୍ୟୁ ହୋଇଛି। ତାତି ଯେତିକି ବଢୁଛି, ଜଳ ଯନ୍ତ୍ରଣା ମଧ୍ୟ ବଢି ବଢି ଚାଲିଛି। ଯେଉଁଠି ଖୋଳିଲେ ବାହାରୁଛି ଖାଲି ଲାଲ ପାଣି। 50 ଥର ମାଗିଲେ ଥରଟିଏ ବାହାରୁଛି ପାଣି, ତାହା ମଧ୍ୟ ଲାଲ ପାଣି। ଦେହ ପାଇଁ ଖରାପ ହେଲେ ମଧ୍ୟ ଅନ୍ୟ କିଛି ଉପାୟ ନଥିବାରୁ ଏହି ଲାଲ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। କୋରାପୁଟ ଜୟପୁର ବିସ୍ଥାପିତ ଗାଁ 5 ନମ୍ବରରୁ ଆସିଛି ଜଳକଷ୍ଟର ଏଭଳି ବିକଳ ଚିତ୍ର।
ତାତି ଯେତିକି ବଢ଼ୁଛି, ପାଣିର ଚିନ୍ତା ସେତିକି ଘାରୁଛି। 50 ଥର ମାରିଲେ ଥରଟିଏ ବାହାରୁଛି ପାଣି। ଆମେ କହୁଛୁ ଏଇ ବିସ୍ଥାପିତ ଗାଁ 5 ନମ୍ବର କାହାଣୀ। ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ଏକ ନଳକୂପ ରହିଛି, ଯାହାକି ଯେଉଁ ହ୍ୟାଣ୍ଡେଲ ପମ୍ପ ଲାଗିଛି, ସେଥିରେ ମହିଳାମାନେ ମାରୁଛନ୍ତି। ଆଉ ସେଥିରୁ ଯାହା ପାଣି ବାହାରୁଛି, ଗୋଟିଏ ବାଲ୍ଟି ଭରି ହେବା ପାଇଁ ଘଣ୍ଟାଟେ ସମୟ ଲାଗୁଛି। ଆଉ ପାଣି ମଧ୍ୟ ଏମିତି ରହିଛି, ଯାହା କିଛି ପୁରା ଲାଲ ବର୍ଣ୍ଣର ପାଣି। ଏଇ ପାଣିକୁ ସେମାନେ ବ୍ୟବହାର କରୁଛନ୍ତି ଆଉ ଏଇ ପାଣିକୁ ସେମାନେ ନିଜ ଘରକୁ ନେଉଛନ୍ତି, କାରଣ ଏହା ବିନା ଏମାନଙ୍କ ପାଖରେ ଆଉ କୌଣସି ବ୍ୟବସ୍ଥା ନାହିଁ। ନିଶ୍ଚିତ ରୂପରେ ଏ ମହିଳାମାନେ ଯେଉଁ ଅଛନ୍ତି, ତାଙ୍କ ପାଖରୁ ଆମେ କଥା ହେବାକୁ ଚେଷ୍ଟା କରିବା। ମା ମାନେ, ଏଇ ଯେଉଁ ବାଲ୍ଟି ଭର୍ତ୍ତି ହେଉଛି, କେତେ ସମୟ ଲାଗୁଛି? ଏ ପାଣି କେମିତି ବ୍ୟବହାର କରୁଛ?
ଆଜ୍ଞା, ଆମର ଫାନିକେ ଦେଖ କେମିତି ମଇଲା। ଆମେ ଘଣ୍ଟା ଘଣ୍ଟା ମାରିଲେ ସରି ଗୋଟେ ଆଣ୍ଡି ପାନି ଇଲାନି। ଆମେ ଘରେ ରାନ୍ଧା ବାଡ଼ା କରିଦେବୁ କି ଏ ପାନି ମାରି ମାରିକି ରହିବୁ?
ଘରେ ରୋଷେଇ କରିବୁ ନା ଏ ପାଣି ପାଇଁ ଛଟପଟ ହବୁ? ଏମା, ୟା ପାଇଁ ଆଉ କୌଣସି ବ୍ୟବସ୍ଥା ନାହିଁ କି?
କିଛି ବ୍ୟବସ୍ଥା ନାହିଁ। ପାଇପ୍ ପାଣି ଛାଡୁଛନ୍ତି, ପାଇପ୍ ପାଣି ଦିନେ ଛାଡୁଛନ୍ତି, ଦିନେ ନାହିଁ। ବେଶୀ ଅସୁବିଧା ହେଉଛୁ ଆମେ।
ତ ଦେହ ଖରାପ ହବ, ଏ ଲାଲ ପାଣି ପୁରା।
ହଉଛି, ଦେହ ଖରାପ ହଉଛି। ମେଡିକାଲରେ କେତେ ଥର ପଡୁଛି। ଆମକୁ କିଏ ସାହାଯ୍ୟ ନେବା ଲୋକ ନାହାନ୍ତି।
ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ନିଶ୍ଚିତ ରୂପରେ ମା ମାନେ, ଯେତେବେଳେ ତମେ ଆସୁଛ ପାଣି ପାଇଁ, ଏମିତି ସବୁ ଧାଡ଼ି ବାନ୍ଧିକି ସମସ୍ତେ ଏକା ସାଙ୍ଗେ ଆସୁଛ ନା ଜଣେ ଜଣେ ଆସୁଛ, କେମିତି?
ନାଇଁ, ଏକା ସାଙ୍ଗରେ ଆସୁଛୁ ଆର୍ ସମସ୍ତେ ଏଇଠି ଜଗିକିନା ନେଉଛୁ।
ମାନେ କିଏ ତିଆରି କରୁନାହାନ୍ତି? କାଇଁ ପାଣି ବାହାରୁନି ନା
ପାଣି ବାହାରି ନାହିଁ କି କରିଦଉତ ନାହିଁ।
ତମର ଏ ଗାଁରେ କେତେଟା ପାଇପ୍ ଅଛି?
କେତେଟା?
ଗୋଟେ ନା ଦିଟା?
ଦୁଇଟା।
ଦୁଇଟା ଅଛି। ନିଶ୍ଚିତ ରୂପରେ ଭାଇ, ଏ ମହିଳାମାନେ ସମସ୍ତେ ନଳକୂପ ଉପରେ ଛିଡ଼ା ହେଇଛନ୍ତି, ରହିଛନ୍ତି। ଅଧା ଗରିଆ ଭର୍ତ୍ତି ହେଇଛି, ଅଧା ନାହିଁ। ଏଇଟା କ'ଣ? ଏ ସମସ୍ୟା କେତେ ବର୍ଷର ଏଇଟା ସବୁ?
ଏଟା ହେଇଗଲାନି ସାର୍, ସେ ଆମର ଗାଁ ଉଠି ଆଇଲା ବର୍ଷଠୁ ଏମିତି ତ ଅଛି। ଆମେ ଟିକେ ଛୋଟ ଲୋକ, ଜାଣିପାରୁନାହିଁ।
ତମେ ସବୁ ବିସ୍ଥାପିତ ବାସୀ?
ହଁ, ବିସ୍ଥାପିତ କରି କୁ ନେତା କି କୁ ମନ୍ତ୍ରୀ ଆସିକରି କରିଦେଲେ ସେ କରିଦେବୁ ଆଜ୍ଞା, ପଟାଇ ଦେଉଛି ବୋଲି କହିବ। କି ସୁବିଧା ନେଲେନି ନାହିଁ କି।
ମାତ୍ର ଭୋଟ ଦଉଛ?
ହଁ, ଭୋଟ ଦଉଛି। ଭୋଟ ଦେବା ବେଲେ ଆସିକରି କହିବେ ସବୁ ବନାଇକିନା ଦେବୁ, ଆମେ ସବୁ ରେଡି କରିଦେବୁ, ତମର ନଳ ପାଣି ସବୁ ରେଡି କରିଦେବୁ ବୋଲି କହିବେ ସାର୍। ଟିକେ ପଚାରିଲେନି ନାହିଁ। ଭୋଟ ସାରିଗଲେ କିଏ ପଚାରିବେ ନାହିଁ।
ହେଲେ ଏମିତିଆ ଲାଲ ପାଣି ବାହାରୁଛି ଏଇଟା?
ଲାଲ ପାଣି।
ଦେହ ଖରାପ ହଉନି?
ଦେହ ଖରାପ ହଉଛି, କୁ ମେଡିକାଲ ବି ପଡୁଛନ୍ତି ପିଲା ଛୁଆ ମାନେ, ବେଶୀ ଅବସ୍ଥା ହେଇଯାଉଛି। ଆମେ ବି ଆମକୁ ତ ସେମିତି ରୋଗ ବେମାର ବାହାରୁଛି ପାଣି ପିଇବା ପାଇଁ। ହଁ।
ତଥାପି ହେଇପାରୁନି। ଆଉ କିଛି ସୁବିଧା ନାହିଁ କି ପାଖରେ କିଛି?
ଆଉ କୁ ପାଖରେ ବି ପାଣି ଏ ପାଖରେ ବି ସୁବିଧା ନାହିଁ ସାର୍।
ଏ ଗୋଟିଏ
ହଁ, ଏ ଗୋଟିଏ ଏକା ପାଣି ଏମିତି ଏକା ଗାଁ ଯାକ ବି ଏମିତି ଏକା। ଏମିତିଟା ମାନେ ଅଛି, ଚାରିଟା ଅଛି, ପାଣି ବି ସବୁ ଏମିତି ଏକା ବାହାରୁଛି।
ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଯେତେବେଳେ ଏଭଳି ଏକ ସମସ୍ୟା, ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଗାଁ ମୁଣ୍ଡରେ, କେଉଁଠି ନା କେଉଁଠି ମନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁ ଭିଟାମାଟି ଛାଡ଼ି ଆମେ ଆସିଲୁ, ଯେଉଁଥିପାଇଁ ସରକାର ଏବେ କୋଲାବ ଜଳ ଭଣ୍ଡାର ତିଆରି କଲେ, କିନ୍ତୁ ଆମେ ଭୋଗୁଛୁ ବର୍ତ୍ତମାନ ଏବେ ଜଳ ଯନ୍ତ୍ରଣା କହିବା ବା ମୌଳିକ ସୁବିଧାରୁ ସବୁ ପ୍ରକାର ଯନ୍ତ୍ରଣାରେ ଏବେ ଆମେ ସନ୍ତୁଳି ହେଉଛୁ। ଶୁଣିବାକୁ କେହି ନାହିଁ, ନା କାହାକୁ ଗୁହାରି କରିବୁ ନା କହିବାକୁ କେହି ନାହିଁ। ଏଭଳି ଆମର ଦୈନନ୍ଦିନର ବ୍ୟବସ୍ଥା। 5 ନମ୍ବର ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ନେଇ ବାଲିଅନ୍ତା ତହସିଲ ସମ୍ମୁଖରେ ଗଣଧାରଣା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତହସିଲ ଆଗରେ ଗଣଧାରଣା। ଦଣ୍ଡିଲୋ ମୌଜାର ସରକାରୀ ଜମି ଜବରଦଖଲ ଉଚ୍ଛେଦ ଦାବିରେ ଧାରଣା ଦେଇଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି। ଦଣ୍ଡିଲୋ ମୌଜାର ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ଏମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହିତ ଧାରଣା ଦେଇଥିଲେ। ତହସିଲଦାର 2 ଦିନ ମଧ୍ୟରେ ଜବରଦଖଲ ଉଚ୍ଛେଦ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ଗ୍ରାମବାସୀ ପୁଣି ଧାରଣା ଦେଇଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଦ୍ରେ ଅଟଳ ଅଛନ୍ତି। ସେପଟେ ତହସିଲଦାର ଲିଲନ ପ୍ରସାଦ ସାହୁ କହିଛନ୍ତି, ଗ୍ରାମବାସୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ବ୍ୟାପକ କାର୍ଯ୍ୟକ୍ରମ। ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ବିଜୁ ଲିଗାସି ନେତାଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। ଦିଲୀପ ରାୟ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ଏନ୍ ଭାସ୍କର ରାଓ, ପ୍ରସନ୍ନ ପାଟଶାଣୀ, ଲାଲବିହାରୀ ହିମରିକା, ସୌମ୍ୟରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସେଭଳି ରବି ପାଣିଙ୍କ ଭଳି ଅନେକ ନେତା ଏକାଠି ହୋଇ ପାଳନ କରିଛନ୍ତି ଶ୍ରାଦ୍ଧ ଦିବସ। ଏହି ଅବସରରେ ମଞ୍ଚରେ ଭାବବିହ୍ୱଳ ହୋଇପଡ଼ିଥିଲେ ଦିଲୀପ ରାୟ। କହିଥିଲେ, ଫ୍ୟାମିଲି ଗେଟ୍ ଟୁଗେଦର ଭଳି ଲାଗୁଛି। 29 ବର୍ଷ ତଳେ ବିଜୁବାବୁ ଆଜିର ଦିନରେ ଚାଲିଗଲେ। ପ୍ରଥମେ ମୁଁ ଜାଣି କାନ୍ଦୁଥିଲି ବୋଲି କହିଛନ୍ତି ଦିଲୀପ ରାୟ। ସେଭଳି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକମାନେ ମଧ୍ୟ ଆଜି ବିଜୁ ଲିଗାସି ମଞ୍ଚରେ ଏକାଠି ହୋଇଛନ୍ତି। ବିଜେଡିରୁ ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ, ଅରବିନ୍ଦ ମହାପାତ୍ର, ଦେବୀ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଜୁ ପଟ୍ଟନାୟକ ତିରୋଧାନ ଦିବସରେ ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଜେଡିର ବରିଷ୍ଠ ବିଧାୟକ, ନେତା, କର୍ମୀମାନେ ଶଙ୍ଖ ଭବନରେ ଏକାଠି ହୋଇଛନ୍ତି। ଏହି ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି, ଯାହାର ଶୀର୍ଷକ ରହିଛି ବିଜୁ ବାବୁଙ୍କ ଦେଶପ୍ରେମ, ଓଡ଼ିଶା ବିକାଶରେ ବିଜୁବାବୁଙ୍କ ଅବଦାନ। ଆଜି ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ଦିବସ ଭାବରେ ପାଳନ କରାଯାଉଛି। ସକାଳୁ ରାଜଧାନୀରେ ଥିବା ବିଭିନ୍ନ ସ୍ଥାନରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଶାଳ ରାଲି ଦେଖିବାକୁ ମିଳିଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭା ପହଞ୍ଚି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧବାର୍ଷିକୀରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏବଂ ବିଜେପି ବିଧାୟକମାନେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ସାମ୍ବାଦିକ ସମ୍ମିଳନୀ କରି କଟକ ମେୟର ସୁବାସ ସିଂଙ୍କ ଉପରେ ବର୍ଷିଛନ୍ତି ସୋଫିଆ। ବାରବାଟୀ ଫୁଡ କୋର୍ଟ ଆବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି। କଟକ ମେୟର ଲୁଟ୍ କରିବାରେ ବ୍ୟସ୍ତ ବୋଲି ଅଭିଯୋଗ ଆଣିଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ଇଂରାଜୀ ଭାଷାରେ ବ୍ରୋଚର, ଏସ୍ଓପି ଆଦି ଛାପି ସାଧାରଣ କ୍ଷୁଦ୍ର ବ୍ୟବସାୟୀଙ୍କୁ ଭୁଆଁ ବୁଲାଇବା ପାଇଁ ମେୟର ଚକ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି। ପାର୍କିଂ ବ୍ୟବସ୍ଥା ନକରି ଫୁଡ କୋର୍ଟ ଭଳି କିଭଳି ବା ଫୁଡ କୋର୍ଟ କିଭଳି କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବାରବାଟୀ କଟକ ବିଧାୟିକା। ଛତ୍ରବଜାର ଅର୍ବାନ ହାଟକୁ ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ବାରବାଟୀ ଫୁଡ କୋର୍ଟ ବଣ୍ଟନ ଲାଗି ଯେଉଁ ଏସ୍ଓପି କରାଯାଇଛି ତାକୁ ସମସ୍ତଙ୍କ ସମ୍ମୁଖରେ ଚିରି ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଛାତ୍ର ଅଶାନ୍ତର ଚିତ୍ର। ସୁବର୍ଣ୍ଣପୁର ଜିଲ୍ଲା ପଲିଟେକ୍ନିକ୍ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି। ପ୍ରିନ୍ସିପାଲଙ୍କ ମନୋମୁଖୀ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ହେଉଛି, କଲେଜର ବର୍ତ୍ତମାନ ପ୍ରିନ୍ସିପାଲଙ୍କ କାର୍ଯ୍ୟଶୈଳୀ ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ତତ୍କାଳ କାର୍ଯ୍ୟରୁ ନିବୃତ୍ତ କରିବାକୁ ଦାବି ଜୋର ଧରିଛି। ଜାତୀୟ ମଞ୍ଚରେ ସମ୍ମାନିତ ହେଲା ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ଫିଲ୍ମର ମୁଖ୍ୟ କଳାକାର ବାବୁସାନ ମହାନ୍ତି, ଅର୍ଚ୍ଚିତା ସାହୁ ସହ ପ୍ରଯୋଜିକା ତୃପ୍ତି ଶତପଥୀ। ଏନ୍ସିଏ ଫିଲ୍ମ ଉତ୍ସବରେ ଶ୍ରେଷ୍ଠ ଓଡ଼ିଆ ଅଭିନେତା ଅଭିନେତ୍ରୀ ଫିଲ୍ମ ପୁରସ୍କାର ହାତେଇଛି ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ସିନେମାଟି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବେଶ୍ ଆଦୃତି ଲାଭ କରିଥିଲା। ସିନେମାଟି ଓଡ଼ିଆ ଇଣ୍ଡଷ୍ଟ୍ରିର ସର୍ବାଧିକ ରୋଜଗାର କରିଥିବା ସିନେମାର ରେକର୍ଡ ସୃଷ୍ଟି କରିଛି। ବାବୁସାନ ମହାନ୍ତି ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ଏହି ସିନେମାଟି ବେଶ୍ ଲୋକପ୍ରିୟତା ହାସଲ କରିଛି। ଓଡ଼ିଆ ସିନେମାରେ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲାରେ ରନ୍ଧନ ଗ୍ୟାସ୍ ସଙ୍କଟକୁ ନେଇ ତାତିଛି କଂଗ୍ରେସ। ଗ୍ୟାସ୍ ସମସ୍ୟାକୁ ନେଇ କଂଗ୍ରେସ ଓ ଗ୍ୟାସ୍ ଉପଭୋକ୍ତାଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଉମରକୋଟଠାରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରାଯାଇଛି। ଉମରକୋଟ ସହରର ମେଡିକାଲ ଛକ ନିକଟରେ କଂଗ୍ରେସ ଗ୍ୟାସ୍ ଉପଭୋକ୍ତାଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଦୀର୍ଘ ଦିନ ହେଲା ଉମରକୋଟ ସହରାଞ୍ଚଳ ଉପଭୋକ୍ତାଙ୍କୁ ଗ୍ରାମାଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ସହରାଞ୍ଚଳ ଉପଭୋକ୍ତାଙ୍କୁ ଠିକ୍ ସମୟରେ ଗ୍ୟାସ୍ ମିଳୁନଥିବା ଅଭିଯୋଗ କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।